ଇଣ୍ଡିଆ ଆୟାରଲାଣ୍ଡ ସିରିଜ୍ ଏଇଥିରେ ହେବ ସିଧା ପ୍ରସାରଣ। ତିନୋଟି ମ୍ୟାଚ୍ରେ ଏହି ଟିଭି ଚ୍ୟାନେଲ ଆଉ ଅନଲାଇନ୍ ମିଡ଼ିଆରେ ଦେଖିପାରିବେ ଖେଳ। ଇଣ୍ଡିଆ ଆୟାରଲାଣ୍ଡ ସିରିଜ୍ ଏହି ଟିଭି ଚ୍ୟାନେଲ ଆଉ ଅନଲାଇନ୍ ମିଡ଼ିଆରେ ହେବ ଖେଳର ସିଧା ପ୍ରସାରଣ। ଏହି ଚ୍ୟାନେଲ ଆଉ ଏହି ଆପ୍ଲିକେସନରେ ଫ୍ରିରେ ଦେଖିପାରିବେ ମ୍ୟାଚ୍। ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ସହିତ ଟି-20 ସିରିଜ୍ରେ ବିଜି ଅଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ 12 ଅଗଷ୍ଟ ଆଉ 13 ଅଗଷ୍ଟରେ ଆଉ ଦୁଇଟି ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜ୍ ଖେଳିବ। ଆୟାରଲାଣ୍ଡ ସିରିଜ୍ରେ ଟିମ୍ ଇଣ୍ଡିଆ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ 18 ଅଗଷ୍ଟ, 20 ଅଗଷ୍ଟ ଆଉ 23 ଅଗଷ୍ଟରେ ଯଥାକ୍ରମେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ରିପୋର୍ଟ ଅନୁସାରେ ଇଣ୍ଡିଆ ଓ ଆୟାରଲାଣ୍ଡ ସିରିଜ୍ର ସିଧା ପ୍ରସାରଣ ସ୍ପୋର୍ଟସ୍ 18 ଟିଭି ଚ୍ୟାନେଲରେ ହେବ। ସେହିପରି କ୍ରିକେଟ ଫ୍ୟାନ୍ସ ଏହି ସିରିଜ୍କୁ ଜିଓ ସିନେମା ଅନଲାଇନ୍ ମିଡ଼ିଆରେ ଦେଖିପାରିବେ। ଇଣ୍ଡିଆ ଆୟାରଲାଣ୍ଡ ସିରିଜ୍ର ତିନୋଟି ମ୍ୟାଚ୍ ସନ୍ଧ୍ୟା 7:30 ପିଏମ୍ରେ ଖେଳାଯିବ। ଟିମ୍ ଇଣ୍ଡିଆର ଏହି ସିରିଜ୍ରେ ସ୍କ୍ୱାଡ୍ ବିଷୟରେ କଥା ହେଲେ, ସ୍କ୍ୱାଡ୍ରେ ଅଛନ୍ତି ଋତୁରାଜ ଗାଇକୱାଡ଼, ୟଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ଶିବମ ଦୁବେ, ଶହବାଜ ଅହମଦ, ସଞ୍ଜୁ ସାମସନ, ଜିତେଶ ଶର୍ମା, ଜସପ୍ରୀତ ବୁମରା କ୍ୟାପ୍ଟେନ୍, ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ମୁକେଶ କୁମାର ଏବଂ ଅଭେଶ ଖାନ। ଅନ୍ୟପଟେ ଟିମ୍ ଆୟାରଲାଣ୍ଡର ସ୍କ୍ୱାଡ୍ ହେଉଛନ୍ତି ଆଣ୍ଡ୍ରୁ ବାଲବିର୍ନି, ରସ୍ ଆଇଡର, ହାରି ଟ୍ରାକ୍ଟର, ପଲ୍ ଷ୍ଟିର୍ଲିଂ କ୍ୟାପ୍ଟେନ୍, ଗାରେଥ ଡେଲାନି, କର୍ଟିସ୍ କାମ୍ପର, ଜର୍ଜ ଡକ୍ରେଲ, ଫିନ୍ ହେଣ୍ଡ, ଲର୍କନ ଟକର, ମାର୍କ ଆଇଡର, ଜଶୁଆ ଲିଟିଲ୍, ବ୍ୟାରି ମ୍ୟାକାର୍ଥି, ଡ୍ୟୁ ଭାନ୍ ଓକ୍ରୋମ, ବେଞ୍ଜାମିନ୍ ହ୍ୱାଇଟ୍, କ୍ରେଗ୍ ୟଙ୍ଗ ଅଛନ୍ତି। ଆୟାରଲାଣ୍ଡ ସିରିଜ୍ ପ୍ରାୟତଃ ସେଇ ପ୍ଲେୟାର ଅଛନ୍ତି ଯେଉଁମାନେ ଏସିଆନ୍ ଗେମ୍ 2023 ଖେଳିବେ। ଏହି ସିରିଜ୍ରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ସମେତ ବହୁତ ସାରା ପ୍ଲେୟାରକୁ ମଧ୍ୟ ରେଷ୍ଟ ମିଳିଛି। ଏହି ସିରିଜ୍ରେ ଟିମ୍ ଇଣ୍ଡିଆର ମଙ୍ଗ ଧରିବେ ଇଞ୍ଜୁରିରୁ ଫେରିଥିବା ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା। ତାଙ୍କ ସହ ପ୍ରସିଦ୍ଧ କୃଷ୍ଣା ମଧ୍ୟ ଏହି ସିରିଜ୍ରେ ବ୍ୟାକ୍ କରିବେ। ଦେଖିବାର କଥା, ଇଞ୍ଜୁରିରେ ଫେରୁଥିବା ଜସପ୍ରୀତ ବୁମରା ଆୟାରଲାଣ୍ଡ ସିରିଜ୍ରେ କିଭଳି ପରଫର୍ମାନ୍ସ ଦେଉଛନ୍ତି। ଯଦି ଆପଣମାନେ ଜସପ୍ରୀତ ବୁମରାକୁ ପସନ୍ଦ କରନ୍ତି, ତ ଏହି ଭିଡ଼ିଓକୁ 100% ଲାଇକ୍ ଆଉ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।